ଡାକିଲେ ବି ଆସୁନି। ଦେଖ, ଗାଡ଼ି ଭିତରେ ଟୋଟାଲ ବସିଛି। ଆ ଆ ବ୍ରିଜ୍ କାମରେ ସବୁ ବିଜେପିର ପତାକା ସବୁ ମରା ହେଇଛି, ମାନେ ଯେଉଁ line. So hi friends, welcome to a new vlog. ତ ଆଜିର ବ୍ଲଗ୍ରେ ମୁଁ ଯାଉଛି ଗାଡ଼ିର ଆକ୍ଚୁଆଲି ହୁଇଲ୍ ଆଲାଇନମେଣ୍ଟ ଆଉ ବାଲାନ୍ସିଂ ଟିକେ କରିଦେଇକି ନେଇ ଆସିବା। କାଲି ଟାଇମ୍ ହେଇଯିବାରୁ ମୁଁ କରିପାରିନଥିଲି। ତ ଆଜି ଯାଇ ଜଲ୍ଦି ଜଲ୍ଦି ଇଏ କରିଦେବା ହୁଇଲ୍ ଆଲାଇନମେଣ୍ଟ ଆଉ ବାଲାନ୍ସିଂ। ତା ଗାଡ଼ିରେ ବି ଆଉ କିଛି ପ୍ରୋବ୍ଲେମ୍ ବି ରହିବନି। ଚାଲ ଯିବା I. ଇଏ ହେଉଛି ଆମ ସାଇକୋ, ୟାକୁ ଆଗରୁ ଭିଡ଼ିଓରେ ଦେଖିପାରୁଥିବେ। ଇଏ ଗାଡ଼ି ବାହାରିଲା ମାନେ ଆଗ ପଶିବ। ଘରୁ ଗାଡ଼ି ବାହାର କରିଦେଲା ମାନେ ସେ ଆଗ ଗାଡ଼ି ଭିତରେ ବସିବା ପାଇଁ ସବୁବେଳେ ରେଡ଼ି ଥାଏ। ଆଉ ସବୁବେଳେ କେଉଁଠି ଶୋଇବା ତା ଜାଗା ହେଉଛି ଗାଡ଼ି ତଳେ। ମୁଁ କେବେ ଦେଖେଇଦେବି ୟାକୁ। ଆଉ ଏସି ଚାଲିଛି ମାନେ ଏଇନା ଓହ୍ଲିବାର ନାଁ ନାହିଁ। ଆଉ ଗାଡ଼ି ଯୁଆଡ଼େ ଯୁଆଡ଼େ ଯିବ, ସବୁବେଳେ ବୁଲିବା ପାଇଁ ରେଡ଼ି ଥିବ ଗାଡ଼ି ସହିତ, ସେ ବାଇକ୍ ହଉ କି କାର୍ ହଉ। ପଳେଇଆ, ଆସିଲେ ବସିବ। ଆ ଆସେ, ଆ ଯିବୁନି ତ? ଆ ଆ ଆ, ମୁଁ ଧରୁଛି, ଆସେ। ଯିବାର ଇଏ ନା ନାହିଁ। ଆସେ ଆସେ, ଆ ଆସେ, ଆ ଯିବା ଯିବା, ଆସ ଯିବା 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 ଯିବା, ଆସେ ପଳେଇଆ। ୟାକୁ ଯେତେ ଡାକିଲେ ବି ଆସୁନି। ଦେଖ, ଗାଡ଼ି ଭିତରେ ଟୋଟାଲ ବସିଛି। ଆ ଆ, କ'ଣ ବୋଉ, ଆ ଯିବୁ ଯଦି ଆ ଆସେ। ଦେଖ, ଜମା ଆସୁନି ତାକୁ ଡାକିଲେ ବି। ସୋ ଫାଇନାଲି ଏବେ ସେ ଆମ ସାଇକୋ ବାହାରିଗଲା। ତାକୁ ବିଲେଇ ସାଉଣ୍ଡ ଶୁଣେଇଲାଠୁ ସେ ଗାଡ଼ିରୁ ବାହାରିଲା, ଗାଡ଼ିରୁ ବାହାରିକି ଘରେ ପଶିଗଲା। ଏଇଠି ଏଇ ରାସ୍ତାରେ ଦେଖିପାରୁଥିବେ, ଏଇ ରାସ୍ତାରେ ଏଠୁ ଟିକେ ଅନଇଭେନ୍ ଅଛି, ମାନେ ତେଢ଼ା ଅଛି। ସେଇଥିରେ ହେଲା ଆଉ ଆମର ହୁଇଲ୍ ବାଲାନ୍ସିଂ କଟିଯାଇଛି। ତ ମୁଁ ଆପଣଙ୍କୁ ହ୍ୟାଣ୍ଡେଲ୍ ଛାଡ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଏବେ ପୁରା ହ୍ୟାଣ୍ଡେଲ୍ ଛାଡ଼ି ଦେଇଛି। ତ ଦେଖାଉଛି ଏବେ। ଏବେ ଦେଖିବେ କେମିତି ଟାଣୁଛି ଗାଡ଼ିଟା ପୁରା। କେତେବେଳେ ବାଁକୁ ପଳାଉଛି ତ କେତେବେଳେ ଡାହାଣକୁ ପଳାଉଛି। ଦେଖନ୍ତୁ, ଏବେ ପୁରା ରାଇଟ୍ ରାଇଟ୍ ଗଲା। ତ ଏବେ ଲେଫ୍ଟକୁ ଆସିଲା। ତ ଷ୍ଟେରିଂ, ମାନେ ଷ୍ଟେରିଂ ଧରିବାକୁ ପଡ଼ୁଛି ହୁଇଲ୍ ବାଲାନ୍ସିଂ ନଥିବାରୁ। ଆଉ ରାସ୍ତାଟା ବି ଏମିତି ଅଛି ଯେ ଏଟା ଯେଉଁ ତେଢ଼ା ହେଇକି ରାସ୍ତାଟା ଅଛି, ଏଇଟା ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ତେଢ଼ା ହେଇକି ରାସ୍ତା ଥିବାରୁ ଏହା ଆହୁରି ବି ଖତରନାକ ଲାଗୁଛି। ଏଇଠି ଭାଇ ମାନେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଭଲ ଜିନିଷ ତ ନୁହେଁ, ଆକ୍ଚୁଆଲି ଖରାପ ବି ଭଲ ବି ସେଇ। ଏଇଠି ଦେଖନ୍ତୁ, ବ୍ରିଜ୍ କାମ ଚାଲିଛି। ଆଉ ବ୍ରିଜ୍ କାମରେ ସବୁ ବିଜେପିର ପତାକା ସବୁ ମରା ହେଇଛି, ମାନେ ଯେଉଁ ଲାଇନ୍ ଦିଅନ୍ତି, ମାନେ ଡେଞ୍ଜର ଲାଇନ୍ ବୋଲି ରେଡ଼୍ ଫ୍ଲାଗ୍ ମାରିବା କଥା, ରେଡ଼୍ ରେଡ଼ିୟମ୍, କିନ୍ତୁ ଏଠି ଏମାନେ ସବୁ ବିଜେପିର ପତାକା ମାରି ଦେଇଛନ୍ତି। ଆଉ ତାଙ୍କ ପାର୍ଟିର ଯେତିକି ମାନେ କୁଜି ନେତା, ସେମାନେ ହିଁ ଜାଣିପାରୁଥିବେ ବିଜେପିର ତାଙ୍କର ପତାକା ଆଣିକି ଇଏ କରିପାରୁଛନ୍ତି। ଆଉ ଏଇଥିରେ ହେଉଛି ଓଡ଼ିଶାରେ ବିଜେପି କ'ଣ ଡେଭଲପମେଣ୍ଟ କରିବ, ଯେତେବେଳେ କି ତାର ପତାକା ହିଁ ସବୁ ଏପଟେ ସେପଟେ ଇଏ କାମରେ ଲଗାଯାଉଛି। ସୋ ଫାଇନାଲି ଏବେ ଆମେ ଆଲାଇନମେଣ୍ଟ ସେଣ୍ଟର ପହଞ୍ଚି ଯାଇଛୁ। ସେଇଟା ଗୋଟେ ଦେଖିବେ, ବୋଲେରୋଟା ଗାଡ଼ି ପଶିଛି। ସେଇଟା ବୋଧେ ଆଲାଇନମେଣ୍ଟ ହେଉଛି, ତାପରେ ଆମର ବୋଧେ ହେଇପାରେ। ତ ଦେଖାଯାଉ, ଯାଇକି ପଚାରିଲା ପରେ ଜଣାପଡ଼ିବ। ତ ଏବେ ଦେଖିପାରୁଥିବେ, ହୁଇଲ୍ ଆଲାଇନମେଣ୍ଟ ପାଇଁ ଏବେ ଲଗେଇ ଦେଇଛୁ। ଆକ୍ଚୁଆଲି ଏବେ ଟାୟାର ଖୋଲି ଦିଆଯାଇଛି। ଆଉ ଟାୟାରରେ ବି ନାଇଟ୍ରୋଜେନ୍ ଫିଲିଂ ହୁଏ, ତ ନାଇଟ୍ରୋଜେନ୍ ଫିଲିଂ ହେବ, ତାପରେ ଟାୟାର ପଲଟି କରାହେବ, ମାନେ କ୍ରସ୍ କରିଦେବା ଟାୟାର। କାହିଁକିନା ଟାୟାର ଯେଉଁଟା ବେଶୀ ଖାଇଥିବ ଆଉ କମ୍ ଖାଇଥିବ, ତାକୁ ଟିକେ କ୍ରସ୍ କରିଦେଲେ, ଆଗ ପଛ କରିଦେଲେ ତା ବାଲାନ୍ସଟା ବି ଠିକ୍ ହେବ। ଏବେ ବର୍ତ୍ତମାନ କାମ ଚାଲିଛି, ସେ ନେଇକି ସେଠି ବାଲାନ୍ସିଂ କରୁଛନ୍ତି ଟାୟାର ଭିତରେ, ଦେଖିପାରୁଥିବେ। ଆଉ ଯେହେତୁ ମ୍ୟୁଜିକ୍ ଲାଗିଛି, ତ ମୁଁ ବେଶୀ ପାଖକୁ ନେଉନି, କାହିଁକିନା କପିରାଇଟ୍ର ପ୍ରୋବ୍ଲେମ୍ ହେବ। ତ ଏଇଠି ଦେଖିପାରୁଥିବେ, ଯେଉଁଟା ଏନ୍ ଟୋଲ୍ ଲେଖା ହେଇଛି, ଆକ୍ଚୁଆଲି ସେଇଟା ନାଇଟ୍ରୋଜେନ୍ ଫିଲିଂ ମେସିନ୍ଟା। ସେଇଥିରେ ଟାୟାରରେ ନାଇଟ୍ରୋଜେନ୍ ଫିଲିଂ ହେଉଛି। ତ ଏବେ ଦେଖିପାରୁଥିବେ, ସେଇଠି ଟାୟାରରେ ନାଇଟ୍ରୋଜେନ୍ର ଫିଲିଂ ହେଉଛି। ଫାଷ୍ଟ ତ ପ୍ରେସର, ଯେଉଁ ଟାୟାର ପ୍ରେସର ତାକୁ ବାହାର କରିବାକୁ ପଡ଼ିବ, ତାପରେ ନାଇଟ୍ରୋଜେନ୍ ଫିଲିଂ ହେବ। ଆଉ ଦେଖିପାରୁଥିବେ, ସେପଟେ ହେଉଛି ଟାୟାର ହୁଇଲ୍ ବାଲାନ୍ସିଂଟା ବି ହେଉଛି ସେପଟେ। ସେଇଠି ମୁଁ ଦେଖେଇଦେବି ଆପଣମାନଙ୍କୁ, ହୁଇଲ୍ ବାଲାନ୍ସିଂ ହେଉଛି।
ଏପଟେ ହୁଇଲ୍ ବାଲାନ୍ସିଂ, ଏଇଠି N2 ଯେଉଁ ସେଇଠି ନାଇଟ୍ରୋଜେନ୍ ଫିଲିଂ ହେଉଛି। ତ ଏଇଠି ଦେଖିପାରୁଥିବେ, ଏବେ ଟାୟାର ବାଲାନ୍ସିଂ ସରିଗଲା, ଆଉ ବାଦ ବାକି ଯେଉଁଟା ଅଛି ଏଇଟା ହୁଇଲ୍ ଆରେଞ୍ଜମେଣ୍ଟଟା ହେଉଛି। ଏଇଠି ଦେଖିଥିବେ, ଏଇଟା କିଛିଟା ଇଏ ଚାଲିଛି, ଯେଉଁଟାକି ହୁଇଲ୍ ଆରେଞ୍ଜମେଣ୍ଟ ହୁଏ। ଏଇଟା ଲାଗିଲେ ଏପଟେ ଦୁଇଟା ଲାଗିଛି ଆଉ ସେପଟେ ଦୁଇଟା ଲାଗିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇପଟେ ତାପରେ ଷ୍ଟେରିଂକୁ ମୁଭିଂ କରିକି ୟାକୁ ଠିକ୍ ଆଲାଇନମେଣ୍ଟ କରାହୁଏ। ଏଇଠି କମ୍ପ୍ୟୁଟର ଦେଖିବେ, ଆମର ଡିସପ୍ଲେ ଲାଗିଛି ଜିପିସିର। ସେଇଠି ଦେଖିକି ସବୁ 0 0 ହେଲେ ହୁଇଲ୍ ଆଲାଇନମେଣ୍ଟ ଠିକ୍ ହେଲା ବୋଲି ଜାଣିହେବ। ଏଇଟା ଦେଖିପାରୁଥିବେ, ଏଇଠି ସବୁ 0 0 ହେଲେ ଯାଇକି ତାପରେ ରେଡ଼୍ କଲର୍ ଡିସପ୍ଲେରେ ପୁରା ଟୋଟାଲ୍ ଦେଖାଯାଉଛି। ଆଉ ସିଏ ତଳେ ପଶିକି ତାର ମାନେ ଠିକ୍ ସମାନ ସାଇଡ଼୍ କରିବା। ସୋ ଫାଇନାଲି ଏବେ ହୁଇଲ୍ ଆଲାଇନମେଣ୍ଟ ଆଉ ଟାୟାର ବାଲାନ୍ସିଂ ସରିଯାଇଛି। ଆଉ ତାର ବିଲ୍ଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ, କ'ଣ କ'ଣ ହେଇଛି ବି ମୁଁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଆଲାଇନମେଣ୍ଟର 400, ତାପରେ ଟାୟାର ଚେଞ୍ଜିଂର 75 କରିକି ନେଲେ, ତାପରେ ହୁଇଲ୍ ବାଲାନ୍ସିଂ 75, ଆଉ ନାଇଟ୍ରୋଜେନ୍ ଗ୍ୟାସ୍ର 200, ତାପରେ ଥାର୍ଡ଼ ହୁଇଲ୍ ବାଲାନ୍ସିଂ ଯେଉଁଟାକି ଷ୍ଟେପନିର 115 ନେଲେ, ନାଇଟ୍ରୋଜେନ୍ ଫିଲିଂ ହେଲା। ଟୋଟାଲ୍ ଆଜି ହେଲା। ତାପରେ 10,000 ପରେ ଆଉ ଥରେ ହୁଇଲ୍ ବାଲାନ୍ସିଂ କରିବାକୁ ପଡ଼ିବ। ଆଉ ସେ ଦେଇଛନ୍ତି 5,000 ଭିତରେ ବି ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଫ୍ରିରେ ସିଏ ହୁଇଲ୍ ବାଲାନ୍ସିଂ କରିଦେବେ ଆଉ ଥରେ। ସୋ ଏବେ ଟିକେ ଚଲେଇକି ଦେଖିବା ଆକ୍ଚୁଆଲି କେମିତି ଲାଗୁଛି ଗାଡ଼ି। ଏବେ ତ ସ୍ଲୋ ସ୍ଲୋରେ ଚଲାଉଛି, ସ୍ଲୋ ସ୍ଲୋରେ ସବୁ ଠିକ୍ଠାକ୍ ଲାଗୁଛି। ତାପରେ ସ୍ପିଡ଼ରେ ଚଲେଇଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ଇଏ ହେଉଛି। ତଥାପି ଆଗ ଅପେକ୍ଷା ପୁରା ଇଏ ହେଇଯାଇଛି। ଗାଡ଼ି ହଲୁଥିଲା ଯେଉଁ, ଆଉ ଷ୍ଟେରିଂ ଛାଡ଼ିଲେ ଷ୍ଟେରିଂ ଗାଡ଼ି କାଟି ଦେଉଥିଲା, ମାନେ ବାଁକୁ ଡାହାଣକୁ ଯାଉଥିଲା। ଏବେ କିଛି ବି ସେଟା ହେଉନି। ତଥାପି ସ୍ପିଡ଼ରେ ଚଲେଇକି ଦେଖିବା। ତ ଏବେ ସବୁ ଆମର କାମ ସରିଯାଇଛି, ଆଉ ଟିକେ ଆମେ ନେଇ ଆସିଛୁ ଷ୍ଟିଙ୍ଗ ଏନର୍ଜି ଡ୍ରିଙ୍କସ୍, ଯେଉଁଟାକି ଟିକେ ପିଇବାର ଅଛି। ଆଉ ତାପରେ ଘରକୁ ତ ଯାଉଛୁ। ଏବେ ଜଷ୍ଟ ମୁଁ ଚଲେଇକି ଦେଖିବି ଯେ ଗାଡ଼ିର ଆକ୍ଚୁଆଲି ବେଶୀ ସ୍ପିଡ଼ରେ ବି ଷ୍ଟେରିଂ ହଲୁଛି ନା ଏପଟ ସେପଟ ଟାଣୁଛି ନା ଗାଡ଼ି ଟିକେ ହଲଚଲ ହେଉଛି, ସେଇଟା ଦେଖିକି ଆରେଞ୍ଜମେଣ୍ଟ କଲା ପରେ ପରେ ସେଇଟା ନିହାତି ଚେକ୍ କରିବା ଦରକାର। ତ ଏବେ ଚେକ୍ କରିକି ମୁଁ ଆପଣମାନଙ୍କୁ କହୁଛି। ତ ଏବେ ଦେଖିପାରୁଥିବେ, ଗାଡ଼ି ଆମର ହାଇ ସ୍ପିଡ଼ରେ ଚାଲୁଛି ଆଉ ଷ୍ଟେରିଂ କଣ୍ଟ୍ରୋଲ ବି ବହୁତ ଭଲ ହେଇଯାଇଛି ଆରେଞ୍ଜମେଣ୍ଟ କଲା ପରେ। ଏବେ ଦେଖିପାରୁଥିବେ, ମୁଁ ଷ୍ଟେରିଂର ହାତ ଛାଡ଼ି ଦେଇଛି, ତଥାପି ଷ୍ଟେରିଂ ସିଧା ରହୁଛି ଆଉ ଗାଡ଼ି ଏତେ ବି ହଲୁନି। ଆପଣମାନଙ୍କୁ ସ୍ପିଡ଼ୋମିଟରରେ ଦେଖାଇ ଦେଉଛି କେତେ ଇଏ ଚାଲିଛି। ପ୍ରାୟ 80-90ରେ ଗାଡ଼ି ଚାଲିଛି। ସେତେବେଳେ ହେଲେ କ'ଣ, ଯେତେବେଳେ ଆଲାଇନମେଣ୍ଟ ହେଇନଥିଲା, ଟିକେ ଲେଫ୍ଟ ୟା ରାଇଟ୍ ଟାଣୁଥିଲା। ଏବେ ଦେଖିପାରୁଥିବେ, ପାଖାପାଖି 80ରେ ଚାଲିଛି, କିନ୍ତୁ ଏତେ ଟାଣୁନି। ମୁଁ ଷ୍ଟେରିଂରୁ ହାତ ବି ଛାଡ଼ି ଦେଇଛି। ତ ଜଣା ପଡ଼ିଯାଉଥିବ ଆପଣମାନଙ୍କୁ ଭିଡ଼ିଓରେ, ମୁଁ ଟୋଟାଲ୍ ହାତ ଛାଡ଼ି ଦେଇକି ଚଲେଇଛି, ଗାଡ଼ି ସିଧା ରହିଛି ଟୋଟାଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।